ଆଜିକାଲି କ୍ୟାନ୍ସର କମନ୍ ହେଇଗଲାଣି। କାରଣ ଜାଣିଛନ୍ତି କି? ଆପଣ ଲାଇଫଷ୍ଟାଇଲ୍ ଆଉ ଯେଉଁ ଆପଣ ଖାଦ୍ୟ ଖାଉଛନ୍ତି, ସେଇଟାର ଅପମିଶ୍ରଣ ପାଇଁ ସେଇଟା କ୍ୟାନ୍ସରର କାରଣ ହେଇପାରେ, ଯାହାକୁ ଆମେ କହିଥାଉ ଫ୍ରି ରେଡ଼ିକାଲ। ଯେଉଁଟା ଫ୍ରି ରେଡ଼ିକାଲ ଆମ ଦେହରେ କେତେ କ୍ଷତିକାର ହେଇପାରେ, ତ ଏ ଭିଡ଼ିଓରେ ଜାଣିବେ। ଆଉ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଫ୍ରି ରେଡ଼ିକାଲରୁ ବଞ୍ଚି ପାରିବେ, ଜାଣିବା ଏ ଭିଡ଼ିଓରେ। ଯଦି ଯିଏ ଏ ଭିଡ଼ିଓ ଦେଖୁଛନ୍ତି, ପାର୍ଟ 1 ଦେଖିନାହାନ୍ତି ଯଦି, ପାର୍ଟ 1 ନିହାତି ଦେଖିବେ। ଯଥେଷ୍ଟ ପରିମାଣର ଫଳ ଓ ପରିବା, ଶର୍କରା ଓ ଚର୍ବି ଜାତୀୟ ଖାଦ୍ୟର ସୀମିତ ବ୍ୟବହାର, ନିୟମିତ ବ୍ୟାୟାମ ଫଳରେ ରିକ୍ତାଣୁମାନଙ୍କ କୁପ୍ରଭାବ ଦୂରୀଭୂତ ହୁଏ। ଯେଉଁଟା ଫ୍ରି ରେଡ଼ିକାଲକୁ ଆପଣ ଯଦି କମେଇବାକୁ ଚାହୁଁଛନ୍ତି, ବହୁତ ପରିମାଣରେ ଆପଣ ଫଳ ଓ ପରିବା ଖାଇବେ ଆଉ ସୁଗର କମ୍ ଖାଇବେ। ଚର୍ବି ଜାତୀୟ ଖାଦ୍ୟ ନ ଖାଇବା ଭଲ, ଆଉ ଖାଉଛନ୍ତି ନା ବହୁତ କମ୍ ଖାଆନ୍ତୁ ଆଉ ଡେଲି ଏକ୍ସରସାଇଜ୍ ନିହାତି କରନ୍ତୁ। ଆଉ କେଉଁ କେସ୍ରେ ଏଇଟା ବଢ଼ିଥାଏ? ଖାଦ୍ୟ ଅପମିଶ୍ରଣ ବହୁ ମାତ୍ରାରେ ବଢ଼ିଯାଇଥିବାରୁ ଫ୍ରି ରେଡ଼ିକାଲ୍ସମାନଙ୍କ ସଂଖ୍ୟା ଜ୍ୟାମିତିକ ରୀତିରେ ବଢ଼ି ଚାଲିଛି। ଅପମିଶ୍ରଣ ତିନି ପ୍ରକାର ଥାଏ। ଯେଉଁ କେଉଁ କେଉଁ ଅପମିଶ୍ରଣ ଦ୍ୱାରା, ଯେଉଁଟାକି ଆଡଲ୍ଟରେସନ୍ ଯେଉଁଟା ଥାଏ, ତିନି ପ୍ରକାର। ଯେଉଁଟା ଇଚ୍ଛାକୃତ, ମାନେ ନିଜେ ଜାଣି ଜାଣିକି ଯେଉଁଟା ମିଶାଇଥାନ୍ତି। ଆଉ ଗୋଟେ ଆକସ୍ମିକ, ମାନେ ଯେମିତିକି ଆପଣ ହଠାତ୍ ପୋକମରା ଔଷଧ ଦେଉଛନ୍ତି, ସେ କେସ୍ରେ ଏଇଟା ମିଶି ଯାଇଥାଏ ପରିବା ସହିତ। ଆଉ ତାପରେ ଧାତବ ମିଶ୍ରଣ। ଚାଲନ୍ତୁ ଜାଣିବା ଇଚ୍ଛାକୃତ ମିଶ୍ରଣ, ଅପମିଶ୍ରଣ କ'ଣ। ଯେମିତି ବାଲି, ଗୋଡ଼ି, ମାଟି, ଚକ ପାଉଡ଼ର, ଦୁଧରେ ପାଣି, କ୍ଷତିକାରକ ରଙ୍ଗ, ପୋଡ଼ା ମୋବିଲ ଓ ଖାଇବା ତେଲରେ ଖଣିଜ ତେଲ ମିଶାଇବା। ଆକସ୍ମିକ ହେଉଛି ପୋକମରା ଔଷଧ, ମୂଷା ଓ ଅପସରା ଲେଣ୍ଡି, ଚାଉଳ ପୋକ। ଧାତବ ମିଶ୍ରଣ ହେଉଛି ପୋକମରା ଔଷଧରୁ ଆର୍ସେନିକ୍, ପାଣିରୁ ସୀସା ଓ ଶିଳ୍ପ ଗୁଡ଼ିକରୁ ପାରଦ। ବିଭିନ୍ନ ଖାଦ୍ୟରେ ରହିଥାଏ ଅପମିଶ୍ରଣ। ଚାଲନ୍ତୁ ଏବେ କ୍ଷୀରରେ କେମିତି ଅପମିଶ୍ରଣ କରାଯାଉଛି। ଦୂଷିତ ପାଣି ମିଶାଯାଇଥାଏ ବା ମଣ୍ଡ, କାଗଜ ମଣ୍ଡ ସଂରକ୍ଷଣ ପାଇଁ ବ୍ୟବହୃତ ହେଉଥିବା ବୋରିକ୍ ଏସିଡ଼୍, ସାଲିସାଲିକ୍ ଏସିଡ଼୍ ଓ ବୋରାକ୍ସ। ଘିଅରେ କ'ଣ ମିଶାଉଛନ୍ତି? ଘିଅରେ ମିଶାଉଛନ୍ତି ଡାଲଡା, ଗାଈ ଓ ଘୁଷୁରୀ ଚର୍ବି, ଆଳୁ ଓ ସୁଗନ୍ଧ ପାଇଁ ବ୍ୟବହୃତ ରସାୟନ ଟ୍ରାଇବ୍ୟୁଟିରିନ୍, ଏଗୁଡ଼ାକ ମିଶାଯାଇଥାଏ ଘିଅରେ। ଡାଲିରେ କ'ଣ ମିଶାଯାଇଥାଏ? ଧାତବ ରଙ୍ଗ ଓ ଲାଥିରସ। ଧାତବ ରଙ୍ଗ ମାନେ ଯେଉଁ କଲର୍ କରିବା ପାଇଁ, ଡାଲିର କଲର୍ ବଢ଼େଇବା ପାଇଁ, ୟେଲୋ କଲର୍। ଆଉ ଖାଇବା ତେଲରେ ରଙ୍ଗ, ଶସ୍ତା ଖଣିଜ ତେଲ, ଅଗରା ସୋରିଷ ତେଲରେ ମିଶାଯାଏ। ଆଉ ଚା କଫିରେ କ'ଣ ମିଶାଯାଉଛି? ପୁରୁଣା ଚା ଗୁଣ୍ଡ, କାଠ ଗୁଣ୍ଡ, କଳା ରଙ୍ଗ, କୁଣ୍ଡା। କଫିରେ ଭଜା ଖଜୁରୀ ଓ ତେନ୍ତୁଳି ମଞ୍ଜିର ଗୁଣ୍ଡ ମିଶାଯାଇଥାଏ। ସେମିତି ମହୁରେ କ'ଣ ମିଶାଯାଇଛି? ପତଳା ଗୁଡ଼ ମିଶାଯାଇଥାଏ। ଏବେ ଚାଲନ୍ତୁ ଅପମିଶ୍ରଣ ଜାଣିବାର ପଦ୍ଧତି କ'ଣ? ଅପମିଶ୍ରଣ ଜାଣିବାର ପଦ୍ଧତି ହେଉଛି, ଯଦି ହଳଦୀରେ ହଳଦିଆ ମେଟାଲିକ୍ ଗୁଣ୍ଡ ମିଶାଯାଇଛି, ତ କ'ଣ କରିବେ? 2 ଗ୍ରାମ ହଳଦୀ ଗୁଣ୍ଡରେ 5 cc spirit ମିଶାଇ ହଲାନ୍ତୁ। 2-3 ଟୋପା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସେଥିରେ ମିଶାଇଲେ ଯଦି ନାଲି ରଙ୍ଗ ହୁଏ, ମେଟାଲିକ୍ ଗୁଣ୍ଡ ମିଶିଥିବା ପ୍ରମାଣିତ ହୁଏ। ନମ୍ବର 2ରେ ଦୁଧ ଓ ଲହୁଣୀରେ ଷ୍ଟାର୍ଚ ମିଶିଥିଲେ ଏଥିରେ 3-4 ଟୋପା ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ନୀଳ ରଙ୍ଗ ହୋଇଯିବ। ଏଇଠି ଯଦି ଷ୍ଟାର୍ଚ ମିଶାଇଥିବ ମୋଟା କରିବା ପାଇଁ, ତ ସେଇଟା 3-4 ଟୋପା ଆୟୋଡ଼ିନ୍ ଯେଉଁ ଲିକ୍ୱିଡ଼ ଅଛି, ସେଇଟା ମିଶାଇ ଦେବେ, ତ ନୀଳ ରଙ୍ଗ ହେଇଯିବ। ଆଉ ସୋରିଷ ତେଲରେ ଅଗରା ମିଶାଇଛି ବୋଲି କେମିତି ଜାଣିବେ? 5 cc ସୋରିଷ ତେଲରେ 5 cc nitric acid ମିଶାଇ 2-3 ମିନିଟ୍ ରଖିଲେ ଲାଲ ହୋଇଯିବ। ନମ୍ବର 4ରେ ଶୁଖିଲା ଲଙ୍କାରେ କୃତ୍ରିମ ରଙ୍ଗ ମିଶାଇଛି ବୋଲି ଜାଣିବେ କେମିତି? ପତଳା କନାକୁ ତରଳ ମହମରେ ଭିଜାଇ ଘଷିଲେ କନା ନାଲି ହୋଇଯିବ। ଆଉ ତାପରେ ନମ୍ବର 5ରେ କଫିରେ ଷ୍ଟାର୍ଚ ମିଶିଥିଲେ କଫି ଗୁଣ୍ଡରେ ପଟାସ ପରମାଙ୍ଗାନେଟ୍ ଦ୍ରବଣ ମିଶାଇ ଆୟୋଡ଼ିନ୍ ମିଶାଇଲେ ନେଳି ପଡ଼ିଯାଇଥାଏ। ଏଥିରେ ଷ୍ଟାର୍ଚ ଥିବାର ପ୍ରମାଣିତ ମିଳେ। ଆଉ କ'ଣ କ'ଣ ହେଇଥାଏ? ଅନେକ କୀଟନାଶକ ଔଷଧ ଆମର ଶରୀରରେ ପ୍ରବେଶ କରେ। ଫଳ ପରିବାକୁ ଖାଇବା ପୂର୍ବରୁ ଭଲ ଭାବରେ ନ ଧୋଇଲେ ଏହା ସିଧା ଶରୀର ଭିତରକୁ ଯାଏ। ଫସଲକୁ ଫସଲକୁ ପୋକ ଦାଉରୁ ରକ୍ଷା କରିବା ପାଇଁ ପକାଯାଉଥିବା କୀଟନାଶକ ଔଷଧ ଫଳ ଓ ପରିବା ଭିତରେ ପ୍ରବେଶ କରେ। ଏହା ଧୋଇଲେ ଯାଏ ନାହିଁ। ଏଇଟା ଯେତେବେଳେ ଆପଣ ଯେଉଁ ପୋକ ମାରିବା ପାଇଁ ଦିଆଯାଉଛି ଫଳ ଉପରେ, ସେଇଟା ଆପଣ ଉପରେ ଯଦି ଧୋଉଛନ୍ତି, ସେଇଟା ତ ଅଲରେଡ଼ି ଭିତରେ ପଶି ସାରିଲାଣି, ତ ସେଇଟା ଧୋଇଲେ ବି ଯାଏନି। ଏହାର କୌଣସି ପ୍ରତିକାର ନାହିଁ। ଯଦି ପଶିଯାଇଛି, ସେଇଟା ଖାଉଛନ୍ତି ଯଦି, ଆଉ କ'ଣ କରାଯିବ? ସେଇଟା ଆପଣ ଭିତରକୁ ଗଲା ଆଉ ଦେହ ଭିତରେ ଖରାପ ଇଫେକ୍ଟ ପକାଇବ, ଫ୍ରି ରେଡ଼ିକାଲ ହେବାରେ ସାହାଯ୍ୟ କରିଥାଏ। ଗଛକୁ ସ୍ପ୍ରେ ହୋଇଥିବା ଔଷଧ ମାଟିରେ ମିଶିଥାଏ। ଫଳରେ ଚେର ଦେଇ ପାଣି ମାଧ୍ୟମରେ ଗଛର ପତ୍ର ଓ ଫଳରେ ପ୍ରବେଶ କରେ। ବିଲରେ ପକାଯାଉଥିବା କୀଟନାଶକ ଔଷଧ ମାଟିକୁ ଯାଇ ପାଣିରେ ମିଶେ। ଏହି ପାଣି ପୋଖରୀ, ନଦୀ ଓ ନାଳରେ ପ୍ରବାହିତ ହୁଏ। ସେହି ପାଣିକୁ ମଣିଷ, ପଶୁ ଓ ପୋଖରୀରେ ଥିବା ମାଛମାନେ ପିଅନ୍ତି। ପାଣି ଦେଇ ସେହି ସବୁ ରାସାୟନିକ ପଦାର୍ଥ ରକ୍ତରେ ମିଶେ। ମାଛ ଖାଇବା ଫଳରେ ସେହି ବିଷ ଶରୀରରେ ପ୍ରବେଶ କରେ। ବୁଝିପାରିଲେ ଆପଣ? ଯଦି ଏ କେମିକାଲ ଗୁଡ଼ା ଏମିତି ଭାବରେ ଡାଇରେକ୍ଟଲି ଆମ ବଡ଼ି ଭିତରକୁ ନ ଆସିକି ଇନଡାଇରେକ୍ଟଲି ଏମିତି ଆସିଥାଏ। ଦୂଷିତ ପାଣି, ପରିବା, ଫଳ, ମାଛ, ମାଂସ ଓ ପ୍ରଦୂଷିତ ପରିବେଶ ଶରୀରରେ ପ୍ରତି ମୁହୂର୍ତ୍ତରେ ଅସଂଖ୍ୟ ରକ୍ତାଣୁ ସୃଷ୍ଟି କରୁଛି। ଏହାକୁ ନଷ୍ଟ କରିବା ପାଇଁ ହେଲେ ସମ ପରିମାଣର ପ୍ରତିଜାରକ, ଯେଉଁଟା ଆଣ୍ଟିଅକ୍ସିଡାଣ୍ଟ, ସେମ୍ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଆବଶ୍ୟକତା ରହିଥାଏ ଆମ ଦେହକୁ। ସେଥିପାଇଁ ଅନେକ ଗୁଡ଼ିଏ ପ୍ରତିଷେଧକ ବ୍ୟବସ୍ଥା ଆବଶ୍ୟକ। ନିୟମିତ ବ୍ୟାୟାମ, କ'ଣ କଲେ ହେବନି? ନିୟମିତ ବ୍ୟାୟାମ, ସୁଷମ ଖାଦ୍ୟ, ଶର୍କରା ଓ ଚର୍ବି ଜାତୀୟ ଖାଦ୍ୟର ନିୟନ୍ତ୍ରଣ, ଉଚ୍ଚତା ଅନୁପାତରେ ଓଜନ, ଦୁଶ୍ଚିନ୍ତା ହ୍ରାସ ପାଇଁ ସଚେତନ ହେବା ନିହାତି ଦରକାର। ସେଥିରେ ବ୍ୟତିକ୍ରମ ହେଲେ ଡାଇବେଟିସ୍, ହୃଦଘାତ, ପାରାଲିସିସ୍ ଓ ଉଚ୍ଚ ରକ୍ତଚାପ ପରି ଭୟାନକ ବ୍ୟାଧିର ଶିକାର ହେବାକୁ ପଡ଼େ। ଆଉ ଏଇ ତ ଥିଲା ଯେଉଁ ଆପଣଙ୍କ ଯେଉଁ ଫ୍ରି ରେଡ଼ିକାଲ ଓ ଆଣ୍ଟିଅକ୍ସିଡାଣ୍ଟ ବିଷୟରେ ସୂଚନା। ଯଦି ଯାହାର ଏମିତିଆ ଦେଖିବାକୁ ମିଳୁଛି, ତ ଏମିତିଆ ନ୍ୟାଚୁରାଲି ଯଦି ଆପଣ ଖାଇବା ପିଇବା ଉପରେ ଧ୍ୟାନ ଦେଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣ ଯେଉଁ କ୍ୟାନ୍ସର ଆଉ ହାର୍ଟ ଆଟାକ୍ ଆଉ ହାଇ ବ୍ଲଡ଼ ପ୍ରେସର ପରିକା ରୋଗରୁ ବଞ୍ଚିପାରିବେ। ଏଇ ତ ଥିଲା ଫ୍ରି ରେଡ଼ିକାଲ ଆଉ ଆଣ୍ଟିଅକ୍ସିଡାଣ୍ଟ ବିଷୟରେ ସୂଚନା। ଯଦି ଯିଏ ଜାଣିଛନ୍ତି, ନିଜ ଲୋକଙ୍କ ସହିତ ସେୟାର କରନ୍ତୁ ଯେ ଏଇଟା ଫ୍ରି ରେଡ଼ିକାଲ ଆମ ଦେହ ପାଇଁ କେତେ କ୍ଷତିକାରକ। ଆଉ ଯିଏ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଲାଷ୍ଟକୁ ଦେଇଦେବି, ସେଇଟା ଦେଖିନେବେ। ଆଉ ଯିଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ, ଯେତେବେଳେ ମୁଁ ଏମିତିଆ ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ବିଷୟରେ ସୂଚନା ପାଇବା ପାଇଁ। ଆଉ ଯିଏ ଯାହାକୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।